ଶୁଖିଯିବ ଗଙ୍ଗା ନଦୀ। ଗଙ୍ଗା ନଦୀକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ। ଚିରସ୍ରୋତା ନଦୀ କୁହାଯାଉଥିବା ଗଙ୍ଗାନଦୀ ଶୁଖିଯିବାର ସମ୍ଭାବନା ରହିଛି। ଏନେଇ ବିଶେଷଜ୍ଞମାନେ ମତ ପ୍ରକାଶ କରିଥିବା ବେଳେ ଡେରାଡୁନଠାରେ ଥିବା ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟାନ ଜିଓଲୋଜିର ବୈଜ୍ଞାନିକ ଡକ୍ଟର ରାକେଶ ଭାମ୍ବିନଙ୍କ ଗବେଷଣାରୁ ଏହା ଜଣାପଡ଼ିଛି। କୁହାଯାଉଛି କି ଗଙ୍ଗୋତ୍ରୀ ଗ୍ଲେସିୟର ତରଳିବା କାରଣରୁ ଏହା ଆଶଙ୍କା କରାଯାଉଛି। 1935 ମସିହାରୁ 2022 ମସିହା ଯାଏଁ ଗଙ୍ଗୋତ୍ରୀ ଗ୍ଲେସିୟରର ପ୍ରାୟ 2 କିଲୋମିଟର ତରଳି ଯାଇଛି। ଗଙ୍ଗୋତ୍ରୀ ଗ୍ଲେସିୟର ତରଳିଯିବା କାରଣରୁ ସ୍ରୋତ କ୍ରମଶଃ କମିବାରେ ଲାଗିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଗ୍ଲେସିୟର ତିଆରି ହୁଏ ନାହିଁ। ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି ବିଶେଷଜ୍ଞମାନେ ତାଙ୍କ ମତରେ ପ୍ରକାଶ କରିଛନ୍ତି। ଏହାର ଶେଷ କେବେ ତାହାର ଆକଳନ କରାଯାଇପାରିନାହିଁ ଏବଂ ଗଙ୍ଗାନଦୀ କେବେ ଶୁଖିଯିବ ତାହା ବୈଜ୍ଞାନିକମାନେ ସ୍ପଷ୍ଟ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।